ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ ଆପଣମାନେ ଯେତେବେଳେ ଦୈନନ୍ଦିନ ଜୀବନ ଅତିବାହିତ କରନ୍ତି, ଗୋଟେ ପ୍ରଶ୍ନବାଚୀ। ଆପଣ ଜଣେ ମଣିଷ, ମୁଁ ବି ମଣିଷ। ମଣିଷକୁ ନେଇ ସୃଷ୍ଟି। ଦେବ, ଦାନବ, ମାନବ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ତଥାପି ଏଇ ଭୌତିକ ଦୁନିଆରେ ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ସାପ, ବାଘ, ଭାଲୁ କିଏ ନାହିଁ ପରେ ଆମେ ନିଜକୁ ଦାବି କରୁଛେ ଉତ୍କୃଷ୍ଟ ପ୍ରାଣୀ। ମୋ ମତରେ ଦୈନନ୍ଦିନ କାର୍ଯ୍ୟକଳାପକୁ ଦେଖିଲେ ମନୁଷ୍ୟ ଉତ୍କୃଷ୍ଟ ପ୍ରାଣୀ କି ନାହିଁ ଆପଣମାନେ ହିଁ ମୂଲ୍ୟାଙ୍କନ କରିବେ। କହିବାର ତାତ୍ପର୍ଯ୍ୟ, ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ସେଥିପାଇଁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବ, ଦାନବ, ମାନବ ଯେଉଁମାନେ କି ଅଂଶଗ୍ରହଣ କଲେ, ନାରଦ ସମସ୍ତଙ୍କୁ ଏକାକ୍ଷର ମନ୍ତ୍ର ଦେଲେ। ଯେମିତି ଆପଣମାନେ ମନ୍ତ୍ର ପଢ଼ୁଛନ୍ତି, ଲମ୍ବା ମନ୍ତ୍ର, ସମୟ ହେଉନି। ଦୁର୍ଗାଙ୍କର ଦୁମ୍ ଦୁର୍ଗାୟ ନମଃ, ଗଣେଶଙ୍କର ଗମ୍ ଗଣପତାୟ ନମଃ, ଯେମିତି ଆପଣ ଲକ୍ଷ୍ମୀଙ୍କର ଶ୍ରୀମ ଲକ୍ଷ୍ମୀୟ ନମଃ, ଯେଉଁ ମନ୍ତ୍ର ଯେମିତି ଦିଆହେଇଛି, ଠିକ୍ ସେହିପରି ସମସ୍ତଙ୍କୁ ନାରଦ ଡାକିକିରି ଦ ମନ୍ତ୍ର ଦେଲେ। ନାରଦ ଉଭା ହେଲା ପରେ ସମସ୍ତେ ପ୍ରଶ୍ନ କଲେ ଯେ ଗୁପ୍ତ ମନ୍ତ୍ର କ'ଣ? ନା ଦ। ନା ଆମକୁ ବି ଦ। ସମସ୍ତଙ୍କୁ ତାର ଦର ଆକ୍ଷରିକ ଅର୍ଥ ବୁଝିବା ଦରକାର। ଦରୁ ଦୟା, ଦରୁ ଦାନ, ଦରୁ ଦମନ। ଯେଉଁମାନେ ଦୟାର ପାତ୍ର ତାଙ୍କୁ ଦୟା ପ୍ରକଟ କରିବେ, ଯେଉଁମାନେ ଦାନର ପାତ୍ର ଆର୍ଥିକ ସାହାଯ୍ୟ ଦେବେ। ଯେଉଁମାନେ ଆକୁ ମାନିବେ ନାହିଁ, ଆଇନ ଶୃଙ୍ଖଳାକୁ ମାନିବେ ନାହିଁ, ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହିବେ, ସେମାନଙ୍କ ପାଇଁ ଦମନ କରିବାକୁ ପଡ଼ିବ। ଏଣୁ ଆମେ ବିଚାର କରିବାକୁ ପଡ଼ିବ, ଯଦି ତୁଳନାତ୍ମକ ଭାବେ ଦରୁ ଦୟା, ଦରୁ ଦାନ, ଦରୁ ଦମନ। ଦୟା ପାଇଁ ଯେ ଉପଯୁକ୍ତ ପାତ୍ର, ଆମେ ଦୟା ଏବେ ଦେଖିଲେ ଆଜ୍ଞା, କରୋନାରେ ଆପଣ ଯେଉଁ ଅବସ୍ଥା ଦେଖିଲେ, ଦୟା ପ୍ରକଟ କଲେ ସରକାର, ଯେଉଁମାନେ ଶୁଣିଲେ ନାହିଁ, ଆର୍ଥିକ ଅବସ୍ଥା ଦୁରବସ୍ଥା ରହିଲା, ତାକୁ ଦାନ ଆର୍ଥିକ ସାହାଯ୍ୟ ଦେଇଦେଲେ। ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ରହି ରୋଗକୁ ପରିବର୍ତ୍ତିତ କରିବା ପାଇଁ ସହଯୋଗ କଲେ, ତାଙ୍କୁ ଆଇନ ଆଉ ଜରିମାନା ଦ୍ୱାରା ଦମନ କଲେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏଇ ମନ୍ତ୍ରର ପ୍ରାଚୁର୍ଯ୍ୟ ରହିଛି। ଯଦି ଆମେ ରାଶିଫଳ କଥା ଦେଖିବା, ମନୁଷ୍ୟ ମଧ୍ୟ ଗୋଟେ ଅଂଶ ବିଶେଷ। ଆପଣ ଯେଉଁ କହୁଛନ୍ତି ଉତ୍କୃଷ୍ଟ ପ୍ରାଣୀ, ଆଠୁ ନିକୃଷ୍ଟ ପ୍ରାଣୀ କିଏ ନାହିଁ ଆଜ୍ଞା। ଆପଣ ପିମ୍ପୁଡ଼ିଠୁ ବି ଶିଖିବାର ଜିନିଷ ଅଛି। ମନୁଷ୍ୟ ନିଜର ବିବେକ ପାଇଁ ଉତ୍କୃଷ୍ଟ ପ୍ରାଣୀ ବୋଲି କୁହାଯାଉଛି, କିନ୍ତୁ ମନ ଭିତରେ ଦେଖିବେ ଆପଣ ସମସ୍ତ ପ୍ରକାର ଦ୍ୱେଷ, ହିଂସା, ପ୍ରତିଶୋଧ ପରାୟଣ ଭରିପୁର ମାତ୍ରାରେ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯଦି 12ଟି ରାଶି ବ୍ୟକ୍ତିବିଶେଷମାନଙ୍କୁ ତୁଳନାତ୍ମକ ଭାବରେ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୂଲ୍ୟାଙ୍କନ କରାଯାଏ, ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଦୁଇ ମତ କିଏ ହେବେନି ରାଶି ପାଇଁ। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଲୋକ ଆମେ ମେଷ ପାଇଁ ଭଲ କହିଥିବା, ଆଉ ଜଣେ ଖରାପ କହୁଛି, ଲୋକଙ୍କର ସନ୍ଦେହ ବଢ଼ିଯାଉଛି। କାହିଁକି ବଢ଼ୁଛି ଆଜ୍ଞା? ପ୍ରତ୍ୟେକ ଶିକ୍ଷାରେ ଶ୍ରେଣୀ ବିଭାଗ ରହିଛି। ଚୋରି କରିବାଠୁ ଆରମ୍ଭ କରି, ଅପରାଧ କରିବାଠୁ ଆରମ୍ଭ କରି ପୁଣ୍ୟ କାମ କଲା ପର୍ଯ୍ୟନ୍ତ ଶ୍ରେଣୀ ବିଭାଗ ରହିଛି। ଅକୃତ କାର୍ଯ୍ୟ ଫେଲ୍, କମ୍ପାର୍ଟମେଣ୍ଟଲି, ଥାର୍ଡ ଡିଭିଜନ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। ସେମିତି ଜ୍ୟୋତିଷ ଶାସ୍ତ୍ରରେ ବି ରହିଛି। ତେଣୁ ସେଇ ହିସାବରେ ଫଳାଫଳ ବ୍ୟକ୍ତିବିଶେଷ ତଫାତ ହୁଏ। କିନ୍ତୁ ନିମ ଧରିକି ଆମେରିକା ଯିବା ମିଠା ଲାଗିବନି।
ଆମେରିକାରୁ ଚିନି ଧରି ଭାରତ ଆସିବା ପିତା ଲାଗିବନି। ଶାସ୍ତ୍ର ଗୋଟିଏ, ଆପଣଙ୍କର ଗବେଷଣାକୁ ମୂଲ୍ୟାଙ୍କନ କରାଯାଉ। ଏଣୁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ଯେଉଁ ନକ୍ଷତ୍ର ହେଉନା କାହିଁକି ବୃହସ୍ପତି, ଶନି, ରାହୁଙ୍କ ସ୍ଥିତି ଶୁଭ ଥିବା ଯୋଗୁଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ସ୍ପଟ ଭିଜିଟରେ ଯିବେ। ବନ୍ଧା ତନକା ଅଛି କି ନାହିଁ ବୋଲି ଏନକମରେନ୍ସ ସାର୍ଟିଫିକେଟ୍ ପାଇଁ ସବରେଜିଷ୍ଟ୍ର ଅଫିସକୁ ମଧ୍ୟ ଯିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉନା, ନକ୍ଷତ୍ର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରିବା ପାଇଁ ଏଥିରେ ଭାବିବାର ନାହିଁ। ରୋଗ ହେଲା ଔଷଧ ଖାଇବେ, କୋଉ କୋଉ କମ୍ବିନେସନରେ ସେ ଟ୍ୟାବଲେଟ୍ ହେଇଛି ଆପଣ ଜାଣିବା ଦରକାର ନାହିଁ। ରୋଗ ଭଲ ହେଉଛି କି ନାହିଁ, ଆପଣଙ୍କ ରାଶି ଏକା ନା ନାହିଁ। ଏଣୁ ବୃଷ ରାଶି ପାଇଁ ଶନି ହେଉଛନ୍ତି ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି ଭାବରେ, ଯୋଗକାରକ ଭାବରେ। ଆଜିର କଥା ନୁହଁ, ଆମେ ଆଜି ପାଇଁ ଭାଗ୍ୟଫଳ ଚିନ୍ତା କରୁଛୁ। 25/1/2020 ତାରିଖ ଦିନ 30 ବର୍ଷ ପରେ ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରେ ଅବସ୍ଥାପିତ ଅଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସିତ ପୁରସ୍କୃତ ହେବେ। ଦେହ ମନ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। କିନ୍ତୁ ମାତ୍ର ଯଦିଓ କହିବାର ଅର୍ଥ ସମ ବ୍ୟବସାୟୀ ଆପଣ ଯେଉଁଠିକି ଯାଆନ୍ତୁ ଆଜ୍ଞା, ଶବ ଦାହ କରିବାଠୁ ଆରମ୍ଭ କରି ମେଟର୍ନିଟି ସେଣ୍ଟରରେ ସନ୍ତାନ ଜନ୍ମ ହେଲା ପରେ ସବୁଠେ ପ୍ରତିଦ୍ୱନ୍ଦିତା। ଗୋଟିଏ ଜାଗାରେ ପ୍ରତିଦ୍ୱନ୍ଦିତା ନାହିଁ ଯେଉଁଟାକି ଆପଣ କରୁଛନ୍ତି। କେଉଁଠି ଆଜ୍ଞା ପ୍ରତିଦ୍ୱନ୍ଦିତା? ନା ସେବା, ଭଲ କାମ କରିବା ପାଇଁ ପ୍ରତିଦ୍ୱନ୍ଦିତା ନାହିଁ। ଭଲ ମଣିଷ ହେବା ପାଇଁ ଚାକିରି ନାହିଁ, ଭଲ ମଣିଷ ହେବା ପାଇଁ ଶିକ୍ଷାନୁଷ୍ଠାନ ବି ନାହିଁ। ଯେହେତୁ କି ଆପଣ ମାନବିକତା ଦୃଷ୍ଟିକୋଣରୁ ଭବିଷ୍ୟତ ନାଗରିକମାନଙ୍କୁ ଆପଣଙ୍କର ଶିକ୍ଷାନୁଷ୍ଠାନ ହେଉ ବା ଆପଣଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ନିଶ୍ଚିତ ଭାବେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଶତ୍ରୁ ଜନ୍ମ ହେବେ, ଏଥିରେ ଭାବିବାର କ'ଣ ଅଛି? ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବେ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଆପଣ ଶୀର୍ଷ ସୀମାରେ ପହଞ୍ଚିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଇଏ ଦଶା, ଅନ୍ତର୍ଦଶା, ପ୍ରାଣଦଶା, ହିସାବ ନିକାଶ କ'ଣ ମିଳିବ ଆମକୁ ସେଥିରୁ? ନା ଆଜ୍ଞା ଅନ୍ୟାନ୍ୟ ନକ୍ଷତ୍ର ଏବେ ଆପଣଙ୍କର ବିବାହ ପାଇଁ ଯୋଗ ଠିକ୍ କରୁ, ରାକ୍ଷସ ଗଣ ଆପଣ ଡରି ଯାଉଛନ୍ତି, କ'ଣ ରାକ୍ଷସ ପ୍ରକୃତି, ଦେବଗଣ କ'ଣ ଦେବତା ପରି ବ୍ୟବହାର କରୁଛି, ହଁ ମାନବ ଗଣ ମାନବିକତାରେ। ଇଏ ଗାଣିତିକ ହିସାବ ନିକାଶ ପାଇଁ ଆଜ୍ଞା କଞ୍ଚା ଲଙ୍କା ପାଚିଲା ଲଙ୍କା ପରି ସେଥିରେ ନାହିଁ। ପ୍ରଥମ କଥା ହେଲା ଆପଣଙ୍କର କାର୍ଯ୍ୟକଳାପ, ଚିନ୍ତାଧାରା। ଏଣୁ ମିଥୁନ ରାଶି ପାଇଁ ବୃହସ୍ପତି ଶନି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଚାକିରି ଆଜ୍ଞା ସରକାର ବିଭିନ୍ନ ଭାବରେ ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି, ସରକାରଙ୍କ ପାଖରେ ଅର୍ଥ ନାହିଁ, GDP, GST ବହୁମାତ୍ରାରେ ତଳକୁ ଖସି ଯାଇଛି, gentleman in the rank nothing in the bank ଷ୍ଟାଇଲରେ। କିନ୍ତୁ ମାତ୍ର ବେସରକାରୀ ସ୍ତରରେ ନିଯୁକ୍ତିରେ ଆପଣ ଅବସ୍ଥାପିତ ହେବେ। ବିଚାର ବିଭାଗ ଜୁଡ଼ିସିଆରୀ 60ଟା ଅଦାଲତ ଖୋଲିବ। ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ତଥା ହେଲା ଉଚ୍ଚଶିକ୍ଷା। ତେଣୁକରି ଉଚ୍ଚଶିକ୍ଷା ପାଇଁ ଶନିଙ୍କର ଅବସ୍ଥା ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ନିଶ୍ଚିତ ଭାବରେ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ଯେଉଁମାନେ ଲ ପାଠ ପଢ଼ିଛନ୍ତି ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ବିଚାର ନିଯୁକ୍ତି ମିଳିବା ସୁନିଶ୍ଚିତ। ରାସ୍ତାକୁ ସରଳ ସୁଗମ କରିବେ। ମୌଖିକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ, ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତିଳେ ମାତ୍ର ସନ୍ଦେହ କରନ୍ତୁ ନା, ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଇଏ ହିସାବ ନିକାଶ ପାଇଁ ଆପଣ ଭାବୁଥିବେ କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ ହେବେ ଆଜ୍ଞା। ଲଙ୍କା ନ ପଡ଼ିଲେ ତରକାରୀର ସୁସ୍ୱାଦୁ ହୁଏ ନାହିଁ। କମିଗଲେ ସୁସ୍ୱାଦୁ କମିଯାଏ, ଅଧିକ ହେଲେ ଆପଣ କ୍ରୋଧାନ୍ୱିତ ହୁଏ। ଆପଣ ଦେଖୁଛନ୍ତି ଚୁଲି ଲଗାଉଛନ୍ତି, ଯେତେବେଳେ ଆପଣ ଷ୍ଟୋଭ୍ ଲଗାଉଛନ୍ତି, ଅଗ୍ନି ତାର ସୀମା ଭିତରେ ରହୁଛି, ସୀମା ଭିତରକୁ ଯାଉନି। ଏଣୁ କ୍ରୋଧକୁ ସୀମା ଭିତରେ ଆପଣ ରଖୁଛନ୍ତି। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରି ନେଉଛନ୍ତି। ଯେହେତୁ କି କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ବଳବତ୍ତ ରହିବ। କିନ୍ତୁ ଆମେ ଆଜିର କଥା ଚିନ୍ତା କରିବା। Worry is interest paid on problem before it is due. ଆପଣ ଭବିଷ୍ୟତ କଥା ଦ୍ୱିତୀୟ କଥା, ଆଜିର କଥା ମୁଁ କହିବାର, today is yesterday's tomorrow. ତେଣୁ ଆପଣଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ତା ପୂର୍ବ ଦିନରୁ ପ୍ରସାରଣ କରାଯାଉଛି। ଆସନ୍ତାକାଲିର ଫଳାଫଳ ଆପଣ ଦିନେ ଆଗରୁ ଜାଣୁଛନ୍ତି। So today is yesterday's tomorrow. ଏଣୁ କର୍କଟ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେଉଁମାନେ କି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ କାମ କରୁଛନ୍ତି, ପଦୋନ୍ନତ ରାସ୍ତା ଅତ୍ୟନ୍ତ ସରଳ ସୁଗମ ହୋଇପଡ଼ିବ। ଯେଉଁମାନେ ପରିବହନ ବିଭାଗରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଭେଷଜ ବିଦ୍ୟା ଚିକିତ୍ସକ ଭାବରେ କୌଣସି ଚିକିତ୍ସାଳୟ, ନର୍ସିଂ ହୋମରେ କାର୍ଯ୍ୟରତ ବା ଔଷଧ କ୍ରୟ ବିକ୍ରୟ ସହିତ ଅଂଶୀଦାର ଭାବରେ କାର୍ଯ୍ୟରତ ରହିଛନ୍ତି, ଆଶାଠାରୁ ଅଧିକ ଲାଭ ମିଳିବ। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଚରିତ୍ର ଆଜ୍ଞା ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା, ଡିଏନ୍ଏରେ। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ତା ସହିତ ଆଜିର ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରାଯାଏ, ଉଦ୍ୟମରେ ସଫଳତା ମିଳିବ। ଦେହ ମନ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବେ। ଆୟ ବହୁମାତ୍ରାରେ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଦେହ ମନ ସୁସ୍ଥ ଥିବା ଯୋଗୁଁ କୌଣସି ଅନୁଷ୍ଠାନରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବା ପାଇଁ କୌଣସି ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ ସମୟ ଥିଲା, ଅଛି, ରହିବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଦୁଇ ସ୍ୱଭାବ, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। ଲୁକିଂ ଲଣ୍ଡନ, ଗୋଇଂ ଆମେରିକା। ଗୋପଟେ ଯାଉଥିବେ, ଗୋଟିଏ କଥାକୁ ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ସେଥିପାଇଁ ଆପଣମାନେ ସଂଶୋଧନ ଆଣନ୍ତୁ। People will believe what you do, people will not believe what you say. କିନ୍ତୁ କ'ଣ କରିବା, ଗ୍ରହମାନଙ୍କ ସ୍ଥିତି। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଗ୍ରହମାନଙ୍କ ଅଧୀନରେ ଆପଣ ରହିଯାଇଛନ୍ତି। ଆପଣଙ୍କ ପାଇଁ ଭଲ ସମୟ ଆସିବ, କିନ୍ତୁ ସମୟର ପରିପକ୍ୱତା ଆସିନି। 20/11/2020 ଠାରୁ ଧନୁ, କର୍କଟ, କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଜି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେଇଯିବ। ଏପରିକି ମିଥ୍ୟା ଅପବାଦରେ ଅପମାନିତ ହେବେ। ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା ପାଇଁ ଋଣ ପରିଶୋଧ କରିବା ସକାଶେ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସିଦ୍ଧିଲକ୍ଷ୍ମୀଙ୍କୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆନ୍ତରିକତାର ସହିତ କରନ୍ତୁ, ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆପଣଙ୍କୁ ସହାୟ ହେବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ଯେଉଁମାନେ ଘରର ଦୁହିତା ହେଇଥିବେ, ଦୁଇ କୂଳର ହିତ, ବାପଘର ଆଉ ଶାଶୁଘର ମଙ୍ଗଳ ପାଞ୍ଚିବେ। ଏପରିକି ସମସ୍ତଙ୍କ ସହିତ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏପରିକି ଯେଉଁମାନେ ପ୍ରଶାସନ ଶାସକ ଦଳରେ ଥିବେ, ଦଳକୁ ଚଳାଇବା ପାଇଁ ବିରୋଧୀ ଦଳ ସହିତ ଗୁପ୍ତ ସମ୍ପର୍କ ରଖିଥିବେ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନସିପ୍, ଅତ୍ୟନ୍ତ ଚତୁର ତୁଳନାତ୍ମକ ନିଷ୍ପତ୍ତି ନେବା ଯୋଗୁଁ ଆଶାଠାରୁ ଅଧିକ ଅର୍ଥ ବି ଉପାର୍ଜନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ନୂତନ ବ୍ୟବସାୟ କରିବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ପାରନ୍ତି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ମାନେ ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅର୍ଥକାରକ, ଏପରିକି ପାରିବାରିକ ଜୀବନର କାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଏବଂ ବିଛା ରାଶି ଠାରୁ ତୃତୀୟ ସ୍ଥାନରେ ବିକ୍ରମ ସ୍ଥାନରେ ମକର ରାଶି ଗୃହରେ ଶନି ନ୍ୟାୟଦାତା ଦଣ୍ଡଦାତା ଥିବା ଯୋଗୁଁ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ। ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ଅତିଥି, ଅଜଣା ତିଥିରେ ଯିଏ ଆସେ, ପୁରାତନ ଓ ନୂତନ ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ଏପରିକି ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, କ୍ଷମା କରିବେ, ଖରାପ ଥିଲା ଅଛି ରହିବ। କହିବାର ମାନେ time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, determined attitude and mood. So change your attitude, change your mood. ଆଜ୍ଞା, ସବୁବେଳେ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଆପଣଙ୍କୁ ବୁଝାଇବା ପାଇଁ ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଶୁଭ ଅଶୁଭ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଖରାପ ଭୋଗି ଭୋଗି ଚାଲିଛନ୍ତି, ଚାଲିବେ, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ 20/11/2020। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଆଜି ଯଦି ଭାବିବା, ସତର୍କତା ଅବଲମ୍ବନ, ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବା ସୁନିଶ୍ଚିତ। ଠକାମିରେ ପଡ଼ିବେ, ଠକମ ଠକ ଠକାଏତେ, ଆପଣ ଅତ୍ୟନ୍ତ ବିଶ୍ୱାସ କରି ଠକାମିରେ ପଡ଼ିବା ସୁନିଶ୍ଚିତ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି ଘରର ପାରିବାରିକ ଉପଦେଷ୍ଟା, ଆଇନଜୀବୀ ଶୁଭକାଙ୍କ୍ଷୀଙ୍କର ପରାମର୍ଶ ନ ନେଇ କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଯଦି କରନ୍ତି, ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବା ସୁନିଶ୍ଚିତ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଆଜି ହିଁ ପୂର୍ଣ୍ଣାଙ୍ଗ କରିବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଆର୍ଥିକ ସ୍ଥିତି ସବଳ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ବିଦ୍ୟୁତ ଗଣମାଧ୍ୟମରେ କାର୍ଯ୍ୟରତ, ପ୍ରିଣ୍ଟ ମିଡ଼ିଆରେ କାର୍ଯ୍ୟ କରି ଆସୁଛନ୍ତି, ଆଇନ ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି, ବୈଷୟିକ ଶିକ୍ଷା ସହିତ ସମ୍ପୃକ୍ତ ଅଛନ୍ତି, ପାସପୋର୍ଟ କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ରିପୋର୍ଟ କମ୍ପ୍ଲାଏନ୍ସ ପାଇଁ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ବହୁ ଦିନର ଆଶା ଆକାଂକ୍ଷା ତଥା ମନପସନ୍ଦର ବାସଗୃହ ଖରିଦ କରିବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଅତି ଚତୁରତାର ସହିତ ଭାବି ବିଚାରି ନିଜ ଯୋଜନାକୁ କାର୍ଯ୍ୟ କରି ଆସୁଥିଲେ, କରୁଛନ୍ତି, କରିବେ ମଧ୍ୟ। ଗୋଟିଏ କଥା ଆପଣଙ୍କୁ ଏଇଟା ମନେ ପକାଇ ଦେଇପାରେ, ଅର୍ଥ ଅନର୍ଥର କାରଣ ହେବାକୁ ଆପଣ ଦେବେ ନାହିଁ। ଯେହେତୁ କି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି। ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ଲୋକ ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ଧାର୍ମିକ ଆସ୍ତିକମାନେ ନିଶ୍ଚିତ ଭାବେ ପରିବର୍ତ୍ତିତ ହେବେ, ନାସ୍ତିକମାନେ ମଧ୍ୟ ଆସ୍ତିକ ପ୍ରତି ଆକୃଷ୍ଟ ହେବେ, କାହିଁକିନା ବହୁତ ବାଧାବିଘ୍ନ ସତ୍ତ୍ୱେ ନିଜର ଚିନ୍ତାଧାରାରେ ପରିବର୍ତ୍ତନ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଆଜି ବାଲ୍ମୀକି ବୋଲି ଦାବି କରୁଛନ୍ତି, ମନେ ରଖିବା ଉଚିତ ଦିନେ ସେମାନେ ଦସ୍ୟୁ ରତ୍ନାକର ଥିଲେ। ଯେଉଁମାନେ ଦସ୍ୟୁ ରତ୍ନାକର ବୋଲି ଗୁଣ୍ଡାମି, ଭଣ୍ଡାମି, ଠକାମିର ବାହୁବଳ ଧନବଳ ଦେଖାଉଛନ୍ତି, ଦିନ ଆସିବ ପରିସ୍ଥିତିରେ ପଡ଼ି ସେମାନେ ବି ବାଲ୍ମୀକି ହେବେ। ଏଣୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଭଲ ସମୟ ଆପଣଙ୍କର ଦେଢ଼ ବର୍ଷ ହେଲା ଆରମ୍ଭ ହୋଇଛି। ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ବାସିନ୍ଦାଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ପିତା ମାତାଙ୍କର ଅନୁମୋଦନ କ୍ରମେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ। ମାର୍ଗଶିର ମାସ 25 ନଭେମ୍ବର 2020 ଠାରୁ ଡିସେମ୍ବର 11 ତାରିଖ ମଧ୍ୟରେ, ଜାନୁଆରୀ 23 2021 ଠାରୁ 16 ମାର୍ଚ୍ଚ 2021 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଯେଉଁମାନେ ବାହା ହୋଇ ସନ୍ତାନ ସନ୍ତତିକୁ ଅପେକ୍ଷାରତ ରହିଛନ୍ତି, ବୃହସ୍ପତିଙ୍କ ଶୁଭ ଦୃଷ୍ଟି, ଅମୃତ ଦୃଷ୍ଟି ପଞ୍ଚମ, ସପ୍ତମ, ନବମ, ଶନିଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ଜନ୍ମ ହେବାର ସୂଚନା ମଧ୍ୟ ପାଇବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ କିଛି ନୂତନ କାର୍ଯ୍ୟକ୍ରମ ହାତକୁ ନେଇପାରନ୍ତି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, ଭୁବନେଶ୍ୱର 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।